ଗ୍ରେ ଛାଡ଼ପତ୍ର ଅର୍ଥ ଯେତେବେଳେ ଦୁଇ ଜଣ ବ୍ୟକ୍ତି 50 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି ଏକ ବିବାହିତ ଜୀବନ ଅତିବାହିତ କରନ୍ତି ଏବଂ ହଠାତ୍ ଛାଡ଼ପତ୍ର ନିଅନ୍ତି, ତେବେ ଏହାକୁ ଗ୍ରେ ଡିଭୋର୍ସ କୁହାଯାଏ। ଏହି ଶବ୍ଦ ଗତ କିଛି ବର୍ଷ ମଧ୍ୟରେ ଲୋକପ୍ରିୟ ହୋଇଛି। ତେବେ ବିବାହର 15ରୁ 20 ବର୍ଷ ପରେ ହଠାତ୍ ଅଲଗା ହୋଇଯିବା ମାମଲାକୁ ମଧ୍ୟ ଗ୍ରେ ଡିଭୋର୍ସ କୁହାଯାଏ। କିନ୍ତୁ ଆଜିକାଲି ବୃଦ୍ଧାବସ୍ଥାରେ ମଧ୍ୟ ଛାଡ଼ପତ୍ର ମାମଲା ବଢ଼ିବାରେ ଲାଗିଛି। ଯଦିଓ ପଶ୍ଚିମ ଦେଶରେ ଏହି ଧାରା ଅଧିକ, କିନ୍ତୁ ବର୍ତ୍ତମାନ ଏହା ଧୀରେ ଧୀରେ ଭାରତରେ ମଧ୍ୟ ବୃଦ୍ଧି ପାଉଛି। ଗତ କିଛି ଦିନ ହେବ ବଚ୍ଚନ ପରିବାର ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ କିଛି ଠିକ୍ ଚାଲୁନଥିବା ଜଣାପଡ଼ିଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଯେଉଁ କାରଣରୁ ଏହା ସ୍ପଷ୍ଟ ହୋଇଯାଉଛି ଯେ ସେମାନଙ୍କ ମଧ୍ୟରେ କିଛି ଠିକ୍ ନାହିଁ। ନିକଟରେ ଅଭିଷେକଙ୍କ ଗ୍ରେ ଛାଡ଼ପତ୍ରର ପୋଷ୍ଟରେ ଲାଇକ୍ କରିବା ପରେ ଗ୍ରେ ଛାଡ଼ପତ୍ର କ'ଣ ତାହା ଉପରେ ଆଲୋଚନା ଚାଲିଛି। Bureau report, J News.